ଗାଁ ରାସ୍ତାରେ କୁଢ଼ କୁଢ଼ ଗଦା ହୋଇଛି ବୋମା। କ'ଣ ଅଧ ରାତିରେ ପୁରା ଗାଁ ଉପରକୁ ହୋଇଥିଲା କି ଆକ୍ରମଣ? କ'ଣ ସାରା ଗାଁ ଲୋକଙ୍କୁ ବୋମା ମାଡ଼ରେ ଉଡ଼ାଇ ଦେବା ପାଇଁ ଚାଲିଥିଲା କି ପ୍ଲାନିଂ? କାରଣ ଗାଁ ଭିତରେ ଯୁଆଡ଼େ ଦେଖିବ ସିଆଡ଼େ ପଡ଼ିଛି ବିସ୍ଫୋରକ ବୋମା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଲୋକମାନେ ଯିବା ଆସିବା କରୁଥିବା ରାସ୍ତା ଉପରେ ଗଦା ହୋଇଛି କୁଢ଼ କୁଢ଼ ବୋମା। କାଠି କୁଠା ପରି ଏଠି ବୋଲି ସେଠି ପଡ଼ିଛି। ଏମିତି ଗୋଟେ କି ଦୁଇଟା ନୁହେଁ, ହଜାର ହଜାର ବୋମା ରାସ୍ତା କଡ଼ରେ ପଡ଼ି ରହିଛି। ଆଉ ଯେଉଁ ଦୃଶ୍ୟକୁ ଦେଖିଲା ପରେ ଛାନିଆ ହୋଇଯାଇଥିଲେ ଅଞ୍ଚଳବାସୀ। ତେ ପୁରା ଗାଁକୁ ବୋମା ମାଡ଼ରେ ଉଡ଼ାଇ ଦେବାକୁ ଚାଲିଥିଲା କି ପ୍ଲାନିଂ? କୋଉଠୁ ଆସିଲା ଏତେ ଗୁଡ଼େ ବୋମା? ଆଉ ଏତେ ଗୁଡ଼େ ବୋମାକୁ କିଏ ଏମିତି ଫୋପାଡ଼ିଛି ଭାବି ଗାଁ ଲୋକେ ଭୟରେ ଥରହର ହେଉଥିବା ବେଳେ ଗାଁ ରାସ୍ତା ଦେଇ ଯିବା ଆସିବା କରିବା ତାଙ୍କ ପାଇଁ କାଠିକର ପାଠ ହୋଇଯାଉଛି। ତେବେ କୁଢ଼ କୁଢ଼ ବୋମା ଗଦା ହୋଇଥିବାର ଦେଖି ଗାଁ ଲୋକେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ସେଠାରେ ଗଦା ହୋଇଥିବା ବୋମାକୁ ପୋଲିସ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗନ୍ଦିଆ ଥାନା ଅନ୍ତର୍ଗତ କରମୂଳ ପଞ୍ଚାୟତ ମୁକୁନ୍ଦପୁର ନିକଟରେ ଥିବା ରାସ୍ତା କଡ଼ରେ। ସେଠାରେ ପଡ଼ିଛି 50ରୁ ଅଧିକ ବୋମା। କିଛି ବୋମା ଏକ ବ୍ୟାଗ୍ ଭିତରେ ରହିଥିବା ବେଳେ ଆଉ କିଛି ଚାରିଆଡ଼େ ବିଛେଇ ହୋଇ ପଡ଼ି ରହିଛି, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ଅଛନ୍ତି। କିନ୍ତୁ ଏହା କେଉଁ ବୋମା ତାହା ସ୍ପଷ୍ଟ ହୋଇନାହିଁ। ଏହା କେଉଁ ବୋମା ଜାଣିବା ପାଇଁ ଅନୁସନ୍ଧାନକାରୀ ଟିମ୍ ପହଞ୍ଚି ଯାଞ୍ଚ କରିଛି। ତେବେ କିଏ ଓ କାହିଁକି ଏହି ବମ୍ ସବୁ ପକାଇ ପଳାଇଛନ୍ତି ତାହା ଜଣାପଡ଼ିନଥିବା ବେଳେ ଏହି ଘଟଣା ଉପରେ ଏବେ ବି ଛାନଭିନ ଜାରି ରହିଛି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।